ଭୁବନେଶ୍ୱର, କଟକ, ବ୍ରହ୍ମପୁରର ସ୍ଥିତି ମଧ୍ୟ ଆମେ ଦେଖିବା ପରବର୍ତ୍ତୀ ସମୟରେ। ସମ୍ବଲପୁରର ସ୍ଥିତି ଆମେ ଦେଖୁଥିଲେ, ଜୟପୁରର ସ୍ଥିତି ମଧ୍ୟ ଦେଖିଲେ ଏବଂ ଜଗତସିଂହପୁରର ମଧ୍ୟ କ'ଣ ଅପଡେଟ୍ ଅଛି ସେ ବାବଦରେ ଆମର ପ୍ରତିନିଧି ମନୋଜ ଦାସ ଆମକୁ ଅପଡେଟ୍ କରୁଥିଲେ। ଏବେ ଆସନ୍ତୁ ଯିବା ପୁରୀ, ସେଠି କ'ଣ ଚିତ୍ର ରହିଛି, ପୁରୀରେ କିଭଳି ଭାବେ ବନ୍ଦୋବସ୍ତ କରାଯାଇଛି ଏବଂ ସ୍କୁଲ ଗୁଡ଼ିକ ଖୋଲିବାର ଯେଉଁ ବ୍ୟବସ୍ଥା ତା ଭିତରେ କେତେ ସଚେତନ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏ ବାବଦରେ ଅପଡେଟ୍ ରଖୁଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ଏକ୍ଜାକ୍ଟ ସ୍ଥିତି? ଆଜି ସ୍କୁଲ ଖୋଲିଲା ପରେ ଛାତ୍ରଛାତ୍ରୀ କେତେ ଖୁସି ଏବଂ ବ୍ୟବସ୍ଥା କେତେ ବ୍ୟବସ୍ଥିତ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ସର୍ବପ୍ରଥମେ କହି ରଖିବି, ଦୀର୍ଘ 10 ମାସରେ ପଦାର୍ପଣ କରିଛି ପିଲାମାନଙ୍କର ବିଚ୍ଛେଦ ସ୍କୁଲ ଆଉ ଛାତ୍ରଛାତ୍ରୀଙ୍କ ଭିତରେ। ସେ ବିଚ୍ଛେଦର ଆଜି ଅବସାନ ଘଟିଛି। ନିଶ୍ଚିତ କହିପାରିବା ଯେ ଆଜି ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ରାତିରୁ ନିଦ ନାହିଁ ଛାତ୍ରଛାତ୍ରୀମାନଙ୍କୁ, କାରଣ ତାଙ୍କର ଅତି ପ୍ରିୟ ବିଦ୍ୟାଳୟ ଖୋଲିବ, ସେମାନେ ସମସ୍ତେ ପାଦ ଥାପିବେ ଆସି ଏଇ ଯେଉଁ ଧର୍ମ ଅନୁଷ୍ଠାନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଧର୍ମ ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନ, ଏ ଶିକ୍ଷା ଅନୁଷ୍ଠାନ ନୁହେଁ, ଇଏ ଏକ ପବିତ୍ର ଅନୁଷ୍ଠାନ। ଏ ପବିତ୍ର ଅନୁଷ୍ଠାନ ନୁହେଁ, ଇଏ ହେଉଛି ଭବିଷ୍ୟତ ନିର୍ମାଣ କରୁଥିବା ଅନୁଷ୍ଠାନ। ସେ ଅନୁଷ୍ଠାନରେ ପାଦ ଥାପିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଉତ୍ସାହ, ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଆମର ଏଠି ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ଆମେ ଅଛୁ ପୁରୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁ ଘୋଡ଼ା ବଜାର ସ୍ଥିତ ଯେଉଁ ସ୍କୁଲଟି ଅଛି, ସେଇ ସ୍କୁଲରେ ଆମେ ଅଛୁ। ଆମେ ଟିକେ ଆସିବା, ପ୍ରଥମେ ପଚାରି ରଖିବା ପ୍ରଧାନ ଆଚାର୍ଯ୍ୟଙ୍କୁ, ସାର୍ କିଭଳି ଭାବରେ ଆପଣ ପ୍ରସ୍ତୁତି କରିଛନ୍ତି ଏବଂ ଅନଲାଇନରେ ଅନେକ ଦିନ ହେଲା ପାଠ ପଢ଼େଇଲେ ଆପଣ, ପିଲାମାନେ କେତେ ଉପକୃତ ହେଲେ, ଆଉ ଆଜି ଯେଉଁ ବିଧିବଦ୍ଧ ଭାବରେ ଆପଣ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟ ଅର୍ଥାତ ଶେଷ ପର୍ଯ୍ୟାୟ ରଖିଛନ୍ତି, ଆମେ ଦେଖିବାକୁ ପାଉଛୁ ସେଠି ସାନିଟାଇଜିଂ କରାଯାଉଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସମସ୍ତଙ୍କ ମୁହଁରେ ହସ, କିନ୍ତୁ ହସ ଭିତରେ ସାର୍ ଗୋଟିଏ ମଧ୍ୟ କ୍ଷୋଭ ରହିଛି, ଭୟ ରହିଛି। ସେ ଭୟଟି କ'ଣ ରହିଛି, ତାକୁ କିଭଳି ଆପଣ ଦୂର କରିବେ?
ଦେଖନ୍ତୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମେ ଯଦି ବା ବିଦ୍ୟାଳୟ ଆମର 10 ମାସ ବନ୍ଦ ଥିଲା, ତଥାପି ଆମେ ତ ବନ୍ଦ ଥିଲା ବୋଲି ଆମେ କହିବୁନି, କାହିଁକିନା ଆମେ ସମସ୍ତେ ସଜାଗ ପ୍ରହରୀ ଭାବରେ ଆମେ କାମ କରୁଥିଲୁ। ଅନଲାଇନରେ କ୍ଲାସ୍ ଚାଲିଥିଲା, ଅଫଲାଇନରେ କ୍ଲାସ୍ ଭିଡ଼ିଓ ଦେଇକି ଆମେ ସବୁ ଅଫଲାଇନ୍ କ୍ଲାସ୍ ବି କରୁଥିଲୁ। ମଝିରେ ମଝିରେ ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ ଯାହାର ଯେତେବେଳେ ଯାହା ଅସୁବିଧା ଥିଲା ସେମାନଙ୍କୁ ଡାକି ବିଭିନ୍ନ ସ୍ଥାନରେ ଆମେ ତାଙ୍କର ଡାଉଟ୍ ମଧ୍ୟ କ୍ଲିୟର କରେଇଥିଲୁ।
ସାର୍, ଏବେ ସେ ପର୍ଯ୍ୟାୟ ସରିଛି, ଏବେ ଆଗକୁ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି, କାରଣ ପିଲାଙ୍କ ହାତରେ ସମୟ ନାହିଁ, ଆପଣଙ୍କ ହାତରେ ମଧ୍ୟ ସମୟ ନାହିଁ। ଆପଣ ଏ ସ୍ଥିତିରେ ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଷ୍ଟେବୁଲ, ଗୋଟେ ଲେବୁଲରେ ସବୁବେଳେ ରେଜଲ୍ଟ କରିଥାଏ, ଆପଣ ତାକୁ କିଭଳି ବଳବତ୍ତର ରଖିବେ?
ହଁ, ଦେଖନ୍ତୁ, ପ୍ରଥମେ ତ ଆମେ ଜଗନ୍ନାଥଙ୍କର କରୁଣା ଆଶା କରିବୁ, କାହିଁକିନା ତାଙ୍କରି କରୁଣା ଆଉ ଆମର ଶ୍ରମ ଏ ଦୁଇଟା ଯାକ ମିଶି ଆମେ ରେଜଲ୍ଟ କରୁଛୁ। ସେ ଦୃଷ୍ଟିରୁ ଏବେ ଯେଉଁ ସ୍କୁଲ ଖୋଲିଲା, ସରକାରଙ୍କର ଯେଉଁ SOP ଆଧାରରେ ଆମେ ବିଦ୍ୟାଳୟ ଖୋଲୁଛୁ। ଆମର 153 ପିଲା ଅଛନ୍ତି, 153କୁ ଆମେ 8ଟା ରୁମ୍ କରିଛୁ। 8ଟା ରୁମ୍ରେ 24 ଲେଖା ପିଲା ଆମେ ପ୍ରତ୍ୟେକ ରୁମ୍ରେ ଦେଇଛୁ। ଆଜ୍ ପର୍ ସରକାରଙ୍କର ଯେଉଁ SOP ଅଛି, 24 ଲେଖା ପିଲା ଆମେ ଦେଇଛୁ। ଆଉ ଗୋଟେ ଆଇସୋଲେସନ୍ ରୁମ୍ ମଧ୍ୟ ପିଲାମାନଙ୍କ ପାଇଁ ରଖିଛୁ। ଆଉ ଯେତେବେଳେ ଏଣ୍ଟ୍ରି କରିବେ ପିଲାମାନେ, ଆମେ ପିଲାମାନଙ୍କୁ ଆଗୁଆ ସୂଚନା ବି ଦେଇଦେଇଥିଲୁ।
ଆମେ ସେ ସ୍ଥିତି ତ ଦେଖେଇବା, ଏଣ୍ଟ୍ରିରେ କ'ଣ ରଖିଛନ୍ତି ଆପଣ, କିନ୍ତୁ ପିଲାମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ରହିବ ବିଶେଷ କରି ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନଙ୍କର ଏପଟେ ଏକ ପାଖରେ ଜୀବନ ଆଉ ଏକ ପାଖରେ ହେଉଛି ଭବିଷ୍ୟତ, ୟାକୁ କିଭଳି ଆପଣଙ୍କ ମେଣ୍ଟେନ୍ କରିବେ?
ହଁ, ଆମେ ଚେଷ୍ଟା କରୁଛୁ, ଆମେ ଯେଉଁ ଗାଇଡ଼ଲାଇନ୍ ଅଛି ପୁରା ତାକୁ ଆମେ ଚେଷ୍ଟା କରୁଛୁ ପାଳନ କରିବା ପାଇଁ ପିଲାମାନଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ କିଛି ଶ୍ରୀବତ୍ସ ଛାତ୍ରଛାତ୍ରୀ ଯୋଡ଼ି ହେଇଯାଇଛନ୍ତି। କେତେ ଉତ୍ସାହିତ ତୁମେ, କାରଣ ସ୍କୁଲ ଖୋଲିବ ଦୀର୍ଘ 10 ମାସ ପରେ ସ୍କୁଲରେ ଆପଣ ମାନେ ତମମାନେ ସବୁ ପାଦ ଦେଇଛ, ତ କେତେ ଉତ୍ସାହିତ, କିଭଳି ଭାବରେ ଆଗକୁ ପରୀକ୍ଷା ପାଇଁ ପ୍ରସ୍ତୁତି ହେବ ଏବଂ କ'ଣ ରହିଥିଲା ବିଶେଷ ଭାବରେ ଯେଉଁ ପାଠ ପଢ଼ୁଥିଲ ଘରେ, କିଭଳି ପଢ଼ୁଥିଲ ଏବଂ ଆଗକୁ ରଣନୀତି କ'ଣ ରହିବ ତମର, ଆଉ ଆଜି କେତେ ଉତ୍ସାହିତ ତମେ?
ଭଲ ଲାଗୁଛି ସ୍କୁଲକୁ ଆସିକି। ଘରେ ଅନଲାଇନ୍ କ୍ଲାସ୍ ଯେତେ ହେଉଥିଲା ସେତେ ଭଲ ଲାଗୁନଥିଲା। ସ୍କୁଲରେ ଆଚାର୍ଯ୍ୟ ଶିକ୍ଷୟିତ୍ରୀ ସହିତ ମୁଁ କଥା ଫେସ୍ ଟୁ ଫେସ୍ ହେଇକି ପାଠପଢ଼ା ହେଲେ ଭଲ ଲାଗିବ।
ତ ନିଶ୍ଚିତ ଭାବରେ ଆସିବା, କ'ଣ କହିବ ତମେ, କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି, କାରଣ ଦୀର୍ଘ 10 ମାସର ପ୍ରତୀକ୍ଷା ଆମର ଶେଷ ହୋଇଛି। ଯଦିଓ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଭିଡ଼ିଓ କ୍ଲାସ୍ ଚାଲିଥିଲା ବା ଡାଉଟ୍ କ୍ଲିୟର କ୍ଲାସ୍ ବି ଚାଲିଥିଲା, କିନ୍ତୁ ଯେଉଁ କ୍ଲାସରୁମ୍ର ଯେଉଁ ଅନୁଭୂତି, ବିଦ୍ୟାଳୟକୁ ଆସିବାର ଯେଉଁ ସ୍ୱତଃ ଅନୁଭୂତି, ସେଇଟା ଆମକୁ ମିଳିବ। ଦୀର୍ଘ 10 ମାସ ପରେ ବିଭିନ୍ନ ପ୍ରକାର ଆମେ ସ୍କୁଲକୁ ଆସିପାରିନଥିଲୁ, ବିଦ୍ୟାଳୟକୁ ଆସିପାରିନଥିଲୁ, ସେ ଯେଉଁ ଅନୁଭୂତି, ସେ ଯେଉଁ ନିଆରା ଅନୁଭୂତି, ସେଇଟା ଆମକୁ ମିଳିବ। ଏବଂ ଯେଉଁ ଆମର ଯଦିଓ ଆମର ବିଭିନ୍ନ ପ୍ରକାର ପାଠପଢ଼ା ଚାଲିଥିଲା, କିନ୍ତୁ କିଛି ମାତ୍ରାରେ ଯେଉଁ ହ୍ୟାମ୍ପର ଥିଲା ଆମର, ମାତ୍ର ଏବେ ଯେଉଁ କ୍ଲାସ୍ ହେବ, ସେଥିରେ ଆମେ ଫେସ୍ ଟୁ ଫେସ୍ ଗୁରୁଜୀ ଗୁରୁମାଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିବୁ, ଫେସ୍ ଟୁ ଫେସ୍ ସବୁ ଡାଉଟ୍ କ୍ଲିୟର କରିପାରିବୁ। ସେଇଟା ବି ବହୁତ ଖୁସି ଲାଗୁଛି ଯେ ଗୁରୁଜୀ ଗୁରୁମାଙ୍କ ସହିତ ଆମେମାନେ ଏବେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିପାରିବୁ, ଭଲସେ କରିପାରିବୁ ଏବଂ ଆମର
ଦ୍ୱନ୍ଦ୍ୱ ମଧ୍ୟ ଯାହା ଥିବ ପାଠ ଉପରେ ଦ୍ୱନ୍ଦ୍ୱ, ତାହା ନିଶ୍ଚିତ ଭାବରେ ଦୂର ହେବ, କାରଣ ସମୟ ନାହିଁ ଆଉ। କେତେ ଶୀଘ୍ର ତୁମେ ପ୍ରସ୍ତୁତି ଶେଷ କରିବ, ଯାହାକି ତୁମେ ଏକ୍ଜାମ ପାଇଁ ସମ୍ପୂର୍ଣ୍ଣ ଭାବରେ ସମୟ ଯେଉଁ ସମୟକୁ ସଞ୍ଚୟ କରି ରଖିଛ, ସେ ସମୟ ଖୁବ୍ କମ୍ ସମୟ ଭିତରେ ତୁମେ ପ୍ରସ୍ତୁତି ହେବ।
ଅନଲାଇନ୍ କ୍ଲାସ୍ ତ ଚାଲିଥିଲା, କିନ୍ତୁ ଯେଉଁ ସ୍କୁଲରେ ଯେଉଁ ପାଠପଢ଼ା, ସେ ଅନଲାଇନ୍ କ୍ଲାସ୍ ଟୁ ସ୍କୁଲରେ ପାଠ ପଢ଼ିବାଟା ବେଶୀ ବୁଝିବା ହେବ।
ଶ୍ରୀବାସ୍ତବ, ଆମେ ଟିକେ
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଆହୁରି ଅପଡେଟ୍ ପାଇଁ ଆମେ ଆସିବୁ, ଆହୁରି ଟିକେ ସ୍ଥିତି ବାବଦରେ ଅବଗତ ହେବୁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରକ୍ରିୟା କୁହାଯାଇପାରିବ। ତମାମ ରାଜ୍ୟରେ ଆଜି ସ୍କୁଲ ଖୋଲୁଛି। ବିଭିନ୍ନ ସରକାରୀ ସ୍କୁଲର ଆମେ ସ୍ଥିତି ଦେଖୁଥିଲେ, ଘରୋଇ ସ୍କୁଲରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଇଛି ଏବଂ ତମାମ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। କଟକ, ଭୁବନେଶ୍ୱର, ସମ୍ବଲପୁର, ଜଗତସିଂହପୁର, ପୁରୀ, ଏ ତମାମ ଅଞ୍ଚଳରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। ଆଗକୁ ଆହୁରି ଅଞ୍ଚଳର କ'ଣ ସ୍ଥିତି ରହିଛି ଏବଂ ସ୍କୁଲ କିଭଳି ଖୋଲାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ମଧ୍ୟ ଟିକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।